ମହାକାଳପଡ଼ା ବ୍ଲକ ସାମୁଦ୍ରିକ ଥାନା ଜମ୍ବୁ ଅଧୀନ ଖରନାସୀ ରାମନଗର ରାସ୍ତାର ମଝିରେ ଥିବା ଏକ ସିମେଣ୍ଟ ଇଟା କାରଖାନାରେ କାରଖାନା ମାଲିକଙ୍କୁ ହତ୍ୟା କରାଯାଇଛି। ରାମନଗର ପଞ୍ଚାୟତ ପିତା ପାଟ ଗ୍ରାମର ଦିନେଶ ବୈଦ୍ୟ ଦୀର୍ଘ ଦିନ ହେବ ସେଠାରେ ସିମେଣ୍ଟ ଇଟା ତିଆରି କରୁଥିଲେ। ସେଠାରେ ସମୁଦାୟ 6 ଜଣ ଶ୍ରମିକ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଅଞ୍ଚଳର ପରମାନନ୍ଦ ବେହେରା ସମସ୍ତ କାମର ବୁଝାସୁଝା କରୁଥିଲେ। ଗତକାଲି ରାତି 10ଟା ପର୍ଯ୍ୟନ୍ତ କାମ କରି 5 ଜଣ ଶ୍ରମିକ ଘରକୁ ଯାଇଥିଲେ। ପରମାନନ୍ଦ ସେଠାରେ ଥିଲେ। ଆଜି ସକାଳୁ ଦିନେଶଙ୍କ ମୃତଦେହ କାରଖାନା ପଛପଟରେ ପଡ଼ିଥିବା ଦେଖି ଦିନେଶଙ୍କ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦିନେଶଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇ ରକ୍ତ ଜୁଳୁବୁଳୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜମ୍ବୁ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସିମେଣ୍ଟ କାରଖାନାରେ କାମ କରୁଥିବା ପରମାନନ୍ଦ ବେହେରା ସେଠାରେ ଉପସ୍ଥିତ ନାହାନ୍ତି। ଜମ୍ବୁ ଥାନା ଅଧିକାରୀ ପରେଶ କୁମାର ମହାନ୍ତି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଡକାଇଛନ୍ତି।
ଘରାମି ଖରିନାସୀ। ମୁଁ ମେସିନ୍ ଚଲାଏ, 1.5 ବର୍ଷ ହେଲା। ସେଟା କେମିତି କହିବି? ଆମର ଗୋଟେ ପିଲା ଥିଲା, ଭଦ୍ରକର ପିଲା ସେ ଥିଲା, ସେ ତ ଫେରାର ହେଇଯାଇଛି। ଆମେ ତ ତା ଉପରେ ଟିକେ ସନ୍ଦେହ। ସେ ଲେବର କାମ କରେ, ପରମାନନ୍ଦ ବେହେରା। ସେ 1.5 ମାସ ଖଣ୍ଡେ ହେଲା। ଆଜ୍ଞା। ଆମେ 10ଟା ପର୍ଯ୍ୟନ୍ତ କାମ କରିଛୁ, ତାପରେ ଆମେ ପଳେଇଥିଲୁ ଘରୁ। ତା ପର ଘଟଣା ଆମେ କେମିତି କହିବୁ? ସକାଳ 7:30, 8ଟା ବେଳେ। ଆଉ ଭାବିବାର କ'ଣ ଅଛି? ଆମର ଦୋଷୀ ଦରକାର, କିଏ କରିଛି ସେଇଟା ଆମର ଦରକାର। ଆଉ
ରମେଶ ବୈଦ୍ୟ, ପିତାବାଟ। ତ କାଲି ରାତି ସୁଦ୍ଧା କାମ ଚାଲିଥିଲା, 10ଟା ଯାଏଁ କାମ ଚାଲିଛି। 6 ଜଣ ଲେବର କାମ କରୁଥିଲେ। 6 ଜଣରୁ ଜଣେ ହେଉଛି ବାହାର, ମାନେ ବାଲେଶ୍ୱର ଭଦ୍ରକ ତା ଘର। ସେ ରହୁଥିଲା ଏଇଠି, ରେଗୁଲାର ରହୁଥିଲା, ରାତି ଦିନ ରହୁଥିଲା। ଏ 2 ମାସ ହେଇଛି ଆଇଛି। ଆଉ ତା ଭିତରେ କାଲି ରାତି 10ଟା ଯାଏଁ କାମ ସାରିକିରି ଆମର ଯେ ଲେବର ଆଉ 5 ଜଣ ଆମ ଆଖପାଖର, ଏଇ ରାମନଗର ଖନାସୀ ପିତାବାଟର, ତାପରେ କାମ ସାରିକିରି ସେମାନେ ପଳେଇଲେ। ତା ଭିତରେ କୁଆଡ଼େ ସେ ପରମାନନ୍ଦ ବେହେରା ଯିଏ କହିଲା, ଆମର ମାଉଁସ ଆଣିବା, 2 ଜଣ କରିକି ଖାଇବା। ସେଇ ତ ରାତିରେ କରିକିରି ଖାଇଛନ୍ତି। ଖାଇକିରି ସେ ପରମାନନ୍ଦ ବେହେରା କେଉଁଠି ଫେରାର। ଆଉ ଭାଇ ତ ଏମିତି ହଣା ହେଇକିରି ପଡ଼ିଛି। ଆଉ ଆଶା ତ ତା ଉପରେ ପୁରା ସନ୍ଦେହ, ସେଇ କରିଛି। ଆଉ ତା ସାଙ୍ଗରେ କିଏ ଥବ କି ନଥବ, ସେଇ ପରମାନନ୍ଦ ବେହେରା। ଆମର 2 ମାସ ହେଲା ହିଁ ସେ ଆସିକି ରହିଛି। ହଁ, ଆଉ ଅଭିଯୋଗ ଚାଲିଛି, ଟେଷ୍ଟ ଫେଷ୍ଟ ଚାଲିଛି। ହଁ, ଜମ୍ମୁ ମେରାନୀ। ଆଶା ଆମର ନ୍ୟାୟ ପାଇବା ଦରକାର, ସେଇ ଲୋକକୁ ଧରିବା ଦରକାର, କେମିତି କ'ଣ ତାକୁ ଦଣ୍ଡ ଯିବ ସେଇଟା ଆମେ ଭଲ କରି ଜାଣୁ। କିନ୍ତୁ ସେଇ ତାର ଆଧାର କାର୍ଡ଼ କୁଆଡ଼େ ଅଛି, ସାନ ଭାଇ କତିକି ପଚାରୁଥିଲି, ସେ ତା ଆଧାର କାର୍ଡ଼ ରଖୁଛି ନା? ହଁ, ରଖିଛି। ସେଇ ଘର ଭିତରେ କେଉଁଠି ଥବ, କ'ଣ କରୁଥିବ, ସେଇଟା ଖୋଜାଖୋଜି ଚାଲିଛି। ଆଉ ହଁ, ବିବାହିତ, 2ଟା ଝିଅ ତାଙ୍କର ଅଛି।
ଜୟନ୍ତ ମହାପାତ୍ର, SDPO କେନ୍ଦ୍ରାପଡ଼ା। ଦିନେଶ ବୈଦ୍ୟ ତାଙ୍କର ଗୋଟେ ଏଠି fly ash plant, brick plant ଅଛି। ସେ ପ୍ଲାଣ୍ଟରେ ତାଙ୍କର 6 ଜଣ ଲେବର କାମ କରନ୍ତି। ଗତକାଲି ଇଭିନିଂରେ ଜଣେ ସନ୍ଧ୍ୟାବେଳେ ପଳେଇଥିଲେ, ଆଉ 4 ଜଣ ଥିଲେ। ସେମାନେ ବି 9:30 ସୁଦ୍ଧା ସେମାନେ ପଳେଇଗଲେ। ଆଉ ଜଣେ ମ୍ୟାନେଜର ଥିଲା ତାଙ୍କର ପରମାନନ୍ଦ ବେହେରା, ସିଏ ଏବଂ ଦିନେଶ ବୈଦ୍ୟ ଯିଏ ଡିସିଜ୍, ସେ 2 ଜଣ ଥିଲେ। ସେ ତାପରେ ଘଟଣା ଘଟିଛି ଏବଂ ପରମାନନ୍ଦ ବେହେରା କାଲିଠାରୁ କୁଆଡ଼େ ଆବସ୍କଣ୍ଡ କରିଛନ୍ତି, ତାଙ୍କ ଲୋକେସନ୍ ଜଣାପଡ଼ିନି ଏପର୍ଯ୍ୟନ୍ତ। ତାଙ୍କ ଭାଇ ଦିନେଶ ବୈଦ୍ୟଙ୍କ ଭାଇ ରମେଶ ବୈଦ୍ୟ ରିପୋର୍ଟରେ ଗୋଟେ ଜମ୍ବୁ ମେରାଇନ୍ ଥାନା ଗୋଟେ କେସ୍ ହେଇଛି। ସେ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ସବୁ ଟିମ୍ ୟୁଟିଲାଇଜ୍ କରାହେଉଛି। ଆମର ପୋଲିସ ସମସ୍ତେ ଲାଗିଛନ୍ତି। ଆମେ ଖୁବ୍ ଶୀଘ୍ର ତା ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାକାଳପଡ଼ାରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।